ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଯୋଜନାରେ ସୋନପୁର ସହରର ବ୍ଲକ ଛକ ପାଖ ଖାଲି ଜାଗାରେ ଖୋଲାଯାଇଛି ଭେଣ୍ଡିଂ ଜୋନ୍। ହେଲେ କାମକୁ ନୁହେଁ ଏହି ଭେଣ୍ଡିଂ ଜୋନ୍, ଫେଲ୍ ମାରିଛନ୍ତି ମୁକ୍ତା ଯୋଜନା। ଏହା ଏବେ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ ବ୍ଲକ ଛକ ସମ୍ମୁଖ ରାସ୍ତାର ଉଭୟ ପାର୍ଶ୍ୱରେ ବସୁଛି ଦୈନିକ ପରିବା ବଜାର।
କାମକୁ ନୁହେଁ ଭେଣ୍ଡିଂ ଜୋନ୍, ଫେଲ୍ ମାରିଛି ମୁକ୍ତା ଯୋଜନା। ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ବସିଛି ଦୈନିକ ବଜାର। ସାଧାରଣ ଲୋକମାନେ ରାସ୍ତାରେ ଅଟକି କିଣୁଛନ୍ତି ପନିପରିବା। ସୃଷ୍ଟି ହେଉଛି ଟ୍ରାଫିକ୍ ସମସ୍ୟା। ଅନ୍ୟମାନେ ହଇରାଣ ହରକତ ହେଉଛନ୍ତି। ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଭେଣ୍ଡିଂ ଜୋନ୍ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି।
ପରିବା କିଣିବା ଏବଂ ପରିବା ବିକିବାର ଇ ଭିତରେ ଅନେକ ଘଟଣା ଏବଂ ଦୁର୍ଘଟଣା ଘଟିଯାଉଛି। ସୋନପୁର ସହରରେ ବିଭିନ୍ନ ପ୍ରକାର ସ୍କୁଲ ପିଲାମାନେ, ଅଫିସକେ ଯାଉଥିବା କାର୍ଯ୍ୟରତ କର୍ମଚାରୀମାନେ ଏବଂ ବିଶେଷ କରି ଯାତ୍ରୀମାନେ ବିଭିନ୍ନ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍, ଯେତେବେଳେ ରାସ୍ତା କଡ଼ରେ କିଛି ବ୍ୟବସ୍ଥାକେ ନାଇଁ ମାନିକିରି ବ୍ୟବସାୟୀମାନେ ତାଙ୍କର ପରିବା ବିକ୍ରି କରୁଛନ୍।
ଏହି ସମସ୍ୟା ପାଇଁ ଜିଲ୍ଲା ପରିଷଦ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏହି ସାମ୍ନାରେ ଗୋଟେ ମିଶନ ଶକ୍ତି ମିଲେଟ୍ କ୍ୟାଫେ ଅଛି, ସେଇ ସାଇଡ଼ରେ ଶକ୍ତି କେଫେ ଅଛି। ଏଇ ଜାଗାରେ ଯଦି ପନିପରିବା ବିକିବେ ଏମାନେ, ତାହେଲେ ଭେଣ୍ଡିଂ ଜୋନ୍ରେ ବସିଥିବା ଚାଷୀ ବିକି ପାରିବ ନାହିଁ, କାରଣ ରୋଡ଼ ସାଇଡ଼ରେ ପ୍ରଥମେ ଗ୍ରାହକ ଆସିବେ। ତେଣୁ ଏଇ ଜାଗାରେ ପ୍ରଚୁର ପରିମାଣରେ ପରିବା ବିକିବା ଦ୍ୱାରା ଏଠିକାର ଭେଣ୍ଡିଂ ଜୋନ୍ରେ ଥିବା ବେପାରୀମାନେ, ଚାଷୀମାନେ କ୍ଷତିଗ୍ରସ୍ତ ହେବାରୁ ରୋଡ଼ ଉପରକୁ ଉଠି ଆସିଲେ।
ଆରଏମସି ଅଛି, ଆରଏମସି ଯଦି ଭେଣ୍ଡିଂ ଜୋନ୍ କରିକି ଚାଷୀମାନଙ୍କୁ ଦେତା, 10-12 ଘଣ୍ଟା ଚାଷୀ ଯଦି ଦୋକାନ ଭିତରେ ବସିକରି ବିକିତା, ଯେନ୍ମାନେ ଖାଉଟି ଲୋକ ବହୁତ ସୁରୁଖୁରୁରେ ଖାଇତେ। ଆଉ ରାସ୍ତାଘାଟରେ ବିକା ହେଉଛି, ଇତାର ଦ୍ୱାରା ବହୁତ ଅସୁବିଧା, ଯାନବାହନ ଯିବାରେ ଅସୁବିଧା ହେଉଛି, ବହୁତ ଦୈବିକ ଦୁର୍ଘଟଣା ହେଉଛି। ଏଥିର୍ଲାଗି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାର କଥା।
ସୋନପୁର ପୌର ପରିଷଦ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ମୁକ୍ତା ଯୋଜନାରେ 90,300 ଟଙ୍କା ବ୍ୟୟରେ ଅଳ୍ପ କେତୋଟି ପିଣ୍ଡି ତିଆରି ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 15 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା ଏହି ଭେଣ୍ଡିଂ ଜୋନ୍। 2023 ଏପ୍ରିଲ 16ରେ ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଉଦ୍ଘାଟନ କରିଥିବା ଏହି ଭେଣ୍ଡିଂ ଜୋନ୍ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ସେପଟେ ଜିଲ୍ଲାପାଳ କହିଛନ୍ତି, ଭେଣ୍ଡିଂ ଜୋନ୍ରେ ବିକ୍ରି ନକଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମର ସୋନପୁର ବ୍ଲକ ଛକରୁ ଆମ୍ବେଦକର ଛକ ଗୋଟେ ବ୍ୟସ୍ତବହୁଳ ରାସ୍ତା ଏବଂ ରାସ୍ତା ଅଣଓସାରିଆ ହେଇଯାଉଛି ଭେଣ୍ଡିଂ ଜୋନ୍ର, ତାମାନେ ଅଣଧିକୃତ ଭେଣ୍ଡିଂ ଜୋନ୍ ଯୋଗୁଁ। ତାମାନେ ପଥଚାରୀମାନେ, ଛୋଟ ଛୋଟ ଗାଡ଼ିରେ ଯାଉଥିବା ଲୋକମାନେ ବହୁତ ବେଳେ ଆତଙ୍କିତ ହେଉଛନ୍ତି କିପରି ଏହି ରାସ୍ତାରେ ଗଲାବେଳେ ଦୁର୍ଘଟଣାକୁ ଏଡ଼େଇ ହେବ। ଏଣୁ ଏଇ ରାସ୍ତା କଡ଼ରେ ଭେଣ୍ଡିଂ ଜୋନ୍ ବର୍ତ୍ତମାନ ପାଇଁ ବହୁତ ବିପଦର ସମ୍ମୁଖୀନ ହେବାର ସମ୍ଭାବନା ସୃଷ୍ଟି କରିଛି।
ଯଦି କିଛି ଅସୁବିଧା କାହାକୁ କେଉଁ ଭେଣ୍ଡିଂ ଜୋନ୍ରେ ଅଛି, କିଛି ଯଦି ଜେନୁଇନ୍ ଇସ୍ୟୁ ଅଛି, ଆମେ ତାକୁ ବି ରିଜଲ୍ଭ କରିବା। ଆଉ ଆମକୁ ଏନ୍ସିଓର କରିବାର ଅଛି କି ଭେଣ୍ଡିଂ ଜୋନ୍ରେ ହିଁ ଜିନିଷ ବିକ୍ରି କରନ୍ତୁ। ମୁଁ ଅପିଲ୍ ବି କରିବାକୁ ଚାହିଁବି, ସବୁ ସପକିପର୍ସ ଯିଏ ବି ପରିବା ବିକ୍ରି କରୁଛନ୍ତି, ଆସାଇନ୍ଡ ଭେଣ୍ଡିଂ ଜୋନ୍ରେ ହିଁ ବିକ୍ରି କରନ୍ତୁ।
ଫେଲ୍ ମାରିଛି ସରକାରଙ୍କର ମୁକ୍ତା ଯୋଜନା। ପାଣିରେ ପଡ଼ିଲା ଲକ୍ଷାଧିକ ଟଙ୍କା। ଆଉ ଏହି ମୁକ୍ତା ଯୋଜନାରେ ତିଆରି ହୋଇଥିବା ଭେଣ୍ଡିଂ ଜୋନ୍ ପାଲଟିଛି ଏବେ ମଦୁଆମାନଙ୍କର ଆଡ୍ଡାସ୍ଥଳୀ। ରାସ୍ତା କଡ଼ରେ ତିଆରି ହୋଇଥିବା ଏହି ଭେଣ୍ଡିଂ ଜୋନ୍ରେ କେବେ ବସୁଛି ପନିପରିବା ହାଟ, ତାକୁ ହିଁ ଦେଖିବା ବାକି ରହିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।